ନିର୍ବାଚନକୁ ଦୃଷ୍ଟିରେ ରଖି ତତ୍ପରତା ଦେଖାଉଛି ବଲାଙ୍ଗିର ଟାଉନ୍ ପୋଲିସ। ଆଜି ସକାଳ ପ୍ରାୟ 8ଟା ସମୟରେ ବଲାଙ୍ଗିର ଆରଟିଓ ଛକ ପାଖରେ ବଲାଙ୍ଗିର ଟାଉନ୍ ପୋଲିସ ପକ୍ଷରୁ ବ୍ଲକିଂ ଚାଲିଥିବା ସମୟରେ ଏକ ଅଟୋ ଗାଡ଼ିରୁ ବେଆଇନ ଭାବେ ଚାଲାଣ କରାଯାଉଥିବା 857 ବୋତଲ, ପ୍ରାୟ 476.05 ଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ କରାଯାଇଛି। ଏହି ମାମଲାରେ ଅଟୋ ଡ୍ରାଇଭର ବଲାଙ୍ଗିର ସାଗରପଡ଼ାର ଜିତେନ୍ଦ୍ର ପ୍ରଧାନଙ୍କ ସହ ବିଦେଶୀ ମଦ ଚୋରା ଚାଲାଣ କରୁଥିବା ଝାଡ଼ଖଣ୍ଡର ମୂଳ ନିବାସୀ ତଥା ବିଜା ଖମନରେ ଏବେ ରହୁଥିବା ରାଜକିଶୋର ଗୁପ୍ତାଙ୍କୁ ଗିରଫ କରାଯାଇଛି। ବିଦେଶୀ ମଦ ଚୋରାଚାଲାଣରେ ବ୍ୟବହୃତ OD 03 Q 7945 number ବିଶିଷ୍ଟ ଅଟୋକୁ ଜବତ କରିଛି ବଲାଙ୍ଗିର ଟାଉନ୍ ପୋଲିସ। ଆଜି ଅପରାହ୍ନରେ ଏକ ପ୍ରେସମିଟ୍ରେ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ତେବେ ବିଜାଖମନ ସ୍ଥିତ ଫରେନ୍ ଲିକର ଦୋକାନରୁ ଜବତ ହୋଇଥିବା ମଦ ଅଣାଯାଇଥିବା ବେଳେ ଚନ୍ଦନଭାଟି ଅଞ୍ଚଳର ବିଭିନ୍ନ ସ୍ଥାନରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଅଭିଯୁକ୍ତ ଜଣକ ମଦ ଆଣୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀ ସାହୁଙ୍କ ସହ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ମଧ୍ୟ ଉପସ୍ଥିତ ଥିଲେ।
କୋଉଠି କେମିତି ଜବତ ହେଇଛି, କ'ଣ କହିବେ?
ଆପଣ ଯେମିତି ଜାଣିଛନ୍ତି, ଆମର ଆଗକୁ ଜେନେରାଲ ଇଲେକ୍ସନ୍ ଆସୁଛି। ସେଇ ପରିପ୍ରେକ୍ଷୀରେ ଆମର ବ୍ଲକିଂ ଡିଫରେଣ୍ଟ ପଏଣ୍ଟସରେ ଚାଲିଛି। ଆଜି ସେମିତି ଆରଟିଓ ଛକ ପାଖରେ ମର୍ଣ୍ଣିଂରେ 7:30, 8 ପାଖାପାଖି ଆମର ବ୍ଲକିଂ ଚାଲିଥିଲା। ବ୍ଲକିଂ ସମୟରେ ଗୋଟେ ଅଟୋ ଗାଡ଼ି ଧରା ପଡ଼ିଛି। ସେଥିରେ ଦୁଇ ଜଣ ଲୋକ, ଜିତେନ୍ଦ୍ର ପ୍ରଧାନ ଯିଏକି ଅଟୋ ଡ୍ରାଇଭର, ତା ସାଙ୍ଗରେ ଆଉ ଜଣେ ରାଜକିଶୋର ଗୁପ୍ତା, ଯିଏକି ଅଟୋରେ ପ୍ରାୟ 857 numbers of different brands foreign liquor, ଯାହାର ଟୋଟାଲ୍ କ୍ୱାଣ୍ଟିଟି ହେବ 427.05 litres, ସେଟାକୁ ଇଲିଗାଲି ଟ୍ରାନ୍ସପୋର୍ଟେସନ୍ କରୁଥିଲେ। ତ ସେ ଗାଡ଼ି ଅଟୋ ସହ ସେ ଦୁଇ ଜଣ ଆଣ୍ଡ ଟୋଟାଲ୍ ଲିକର ବଟଲ୍ ସବୁ ସିଜ୍ ହେଇଛି ଏବଂ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ ତାଙ୍କୁ ଆମେ ଫରୱାର୍ଡ଼ କରିବୁ।
କୋଉଠିକୁ ନେଉଥିଲେ, କ'ଣ ଜଣା?
ଏଇଟା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ବିଜା ଖମଣର ସେ ଫରେନ୍ ଲିକର ଦୋକାନରୁ ଆଣିଛନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆମର ଇନଭେଷ୍ଟିଗେସନ୍ ଆଗକୁ ଜାରି ରହୁଛି।
ସାର୍, କୋଉଠିକୁ ନେଉଥିଲେ ସେମାନେ? ଇଲେକ୍ସନରେ କିଛି ଲଗେଇବା ପାଇଁ ନେଉଥିଲେ କି ନିର୍ବାଚନ?
ନାଇଁ, ଏଇଟାକୁ ଯାହା ପ୍ରାଥମିକ ଆମର ଇନଭେଷ୍ଟିଗେସନରୁ ଆସିଛି, ଏମାନେ ସେଟାକୁ ଚନ୍ଦନ ଭାଟି ତରଫରେ ନେଇକରି ଡିଫରେଣ୍ଟ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା।
ସାର୍, ସେ ଯେଉଁ ଦୋକାନ
ନାଇଁ, ସେଇଟା ତ ଇଲିଗାଲ ଅଛି। ଆମର ସେଇଟା ଇନଭେଷ୍ଟିଗେସନରେ ଅଛି। ଆମେ ଯାହା ଯିଏ ଏଥିରେ ଦୋଷୀ ବାହାରିବ, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟମାନେ ବି ଗିରଫ ହେଇପାରନ୍ତି କି?
ଅନ୍ୟମାନେ ବି ଗିରଫ ହେବାର ଅଛି। Thank you.
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।